ମାଳେଇ ପାଲା ବାଲା ହେଲେ ହବନି, ଛୁତିକିଆ ପାଲା ବାଲା ହେଲେ ହବନି। ମଞ୍ଚ କଣ? ଗାୟକ ମହାଶୟ ଆସିଯିବେ। କେମିତି ଆସିବେ?
କେମିତି?
ଏଇ ମୃଦଙ୍ଗଟାକୁ ମଞ୍ଚକୁ ଆସିବେ। ମୁଁ କାଇଁ ଡାକିବି?
ସାଧନ ଅଛି।
ଗାୟକ ଶ୍ରୀ ଶ୍ରୀ କରୁଣାକର ବାରିକ ସଭାକୁ ବିରାଜମାନ କରନ୍ତୁ ଆଜ୍ଞା।
ଦେଖିବା ଆସୁ।
ଗାୟକ ଶ୍ରୀ ଶ୍ରୀ, ଗାୟକ ଶ୍ରୀ ଶ୍ରୀ କରୁଣାକର ବାରିକ, କରୁଣାକର ବାରିକ ସଭାକୁ ବିରାଜମାନ କରନ୍ତୁ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପାଖରେ ବସନ୍ତ ବାସ। ପତ୍ର ପଡ଼ିଲେ ମନହି ହୋଇ କହଇ ବରଷ ଦାସ। କାର୍ତ୍ତିକ ମାସରେ ଯଦି ତୁଳସୀ ମାହାତ୍ମ୍ୟ କହିବିନି, ପାଲାଟା ପାଲା ଭଳିଆ ଲାଗିବ। କାର୍ତ୍ତିକ ମାସରେ କାଲି କହିଲି ବେଲ ଗଛର ମହିମା, ବେଲ ଗଛର ଉତ୍ପତ୍ତିଟା କେମିତି ହେଲା।
କେମିତି ହେଲା?
ଆଜି ସେଇ କାର୍ତ୍ତିକ ମାସରେ ତୁଳସୀ ମାହାତ୍ମ୍ୟ।
ଆଜି ତୁଳସୀ ମାସ। ଠିକ।
ତୁଳସୀ ବୃନ୍ଦାବତୀ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଭୋଜନ କରିବେ। ତୁଳସୀ ପତ୍ର ନ ପଡ଼ିଲେ ମଣଇ ହେବ ନା। ସେଇ ପରସ୍ତ୍ରୀ ବୃନ୍ଦାବତୀ କି ହରଣ କଲେ ଭଗବାନ ବିଷ୍ଣୁ ସେଇ ତୁଳସୀ ବର୍ତ୍ତମାନ କଳିଯୁଗ ବୃନ୍ଦାବତୀ ଭାବରେ ପୂଜା ପାଉଛି।
ନାରାୟଣ।
ଗୋଟାଏ ବହି ହେଲା ବ୍ୟାଜସ୍ତୁତି। ଭଗବାନଙ୍କର 100ଟା ନିନ୍ଦା କରାଯାଇଛି ସେଇ ବ୍ୟାଜସ୍ତୁତିରେ। ଗୋଟାଏ ପଦ କଣ କହିଲେ? କାର୍ଯ୍ୟ ନହିଲାରୁ କୃପା ନିଧାନ। ବୃନ୍ଦାବତୀ ହରଣର କଥା। ଭଗବାନ ଗୋଟିଏ ଦୋଷ କଲେ, ତେଣୁ କବି କହିଲେ ତୁମେ ଗୋଟିଏ ନୁହଁ, ଦିଟା ନୁହଁ, 100ଟା ଦୋଷ କରିଛ। ପ୍ରଥମ ଦୋଷଟା କଣ? କବି କହୁଛନ୍ତି କାର୍ଯ୍ୟ ନୋହିଲାରୁ କୃପା ନିଧାନ। କବିର କାମ ହେଇନି, ଦୁଃଖ ଅନୁଭବ କରିଛି। ତେଣୁ କାର୍ଯ୍ୟ ନୋହିଲାରୁ ହେ କୃପା ନିଧାନ, ବ୍ୟାଜ ସ୍ତୁତିରେ ବଳାଇଲି ମନ। ମୁଁ ଆପଣଙ୍କର ବ୍ୟାଜ ସ୍ତୁତି କରିବା ପାଇଁ ମନ ବଳେଇଲି। ବ୍ୟାଜ କହିଲେ ଗାଳି ଦବା, ଗାଳି ଦେଇକି ଯୋଉ ସ୍ତୁତି କରାଯାଏ ବ୍ୟାଜ ସ୍ତୁତି। ଧାର୍ଯ୍ୟ କରି ବୃନ୍ଦାବତୀ ହାରିଲ, ତମେ ଜାଣି ଶୁଣିକି ବୃନ୍ଦାବତୀକୁ ହରଣ କଲ, ବଳାତ୍କାର କଲ।
ଜାଣିଛ। ହରଣ କଲ, ହଁ ହଁ।
ଯଦି ବା ସେଥିରେ ତୁମର ସ୍ୱାର୍ଥ ନାହିଁ, ଜଗତର ମଙ୍ଗଳ ପାଇଁ, ଜଗତର ସ୍ୱାର୍ଥ ପାଇଁ ତମେ ସେଦିନ ବୃନ୍ଦାବତୀକୁ ହରଣ କଲ,
ବାସ୍। ବେଶ। ହଁ। ହରଣ କଲ।
ଆର୍ଯ୍ୟ ପଣ ମନୁ ପାଶୋରି ଦେଲ।
ହଁ।
ଗୋଟେ ଆର୍ଯ୍ୟ କେବେ ହେଲେ ପରସ୍ତ୍ରୀକୁ ହରଣ କରେ ନା, କିନ୍ତୁ ତମେ ସେଦିନ କଲ, ସେଇଥିପାଇଁ ତମର ଗୋଟିଏ ଦୋଷ ହେଲା।
ନା। ତମେ ଭୁଲ କଲ।
ଏମିତି କବି 100ଟା ଦୋଷ ବର୍ଣ୍ଣନା କଲେ ନାଇଁ।
ଆଚ୍ଛା। ହଁ। ଆରେ ଦେବ ଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଯୋଗ୍ୟ ଫଳ, ଅମୃତ ଚଖାଇ ଦେବି ନାହିଁ।
କିଏ ସେ?
ମୁଁ ହଉଛି ତାରକାସୁର। ଇନ୍ଦ୍ର, ତୁମେ ସେ ଆସନରୁ ଉଠି ଆସ, ସେ ଦେବ ଆସନରେ ବସିବ ଦୈତ୍ୟ ତାରକାସୁର।
ତାରକାସୁର, ତମେ ଭଲ ଭାବରେ ଜାଣିଛ ମୁଁ ଦେବତା ମାନଙ୍କର ରାଜା ଦେବରାଜ ଇନ୍ଦ୍ର। ଶୁଣ ଶୁଣ ଶୁଣ, ଗୋଟାଏ ପଦ କୀଚକ ବଧ ଗଙ୍ଗାଧର ମେହେର ଲେଖିଲେ, କହିଲେ କେଶରୀ ପ୍ରାଙ୍ଗଣେ ମୃଗ ଭୂତ ନୃତ୍ୟ କଲେ।
ଲେଖିଲେ
କେବେ ସହେ କି ମୃଗରାଜ। ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କେଶରୀ କହିଲେ ସିଂହ, ସିଂହର ଅଗଣାରେ ଗୋଟାଏ ମୃଗ ଆସିକି ନାଚ କଲେ କଣ ସିଂହ ସହିବ? ସିଂହ ସହିବନି। କେଶରୀ ପ୍ରାଙ୍ଗଣେ ମୃଗ ଧୂର୍ତ୍ତ ନୃତ୍ୟ କଲେ କେବେ ସହେ କି ତାହା ମୃଗରାଜ ଭଲେ?
ଏ କଥାଟା କୁଆଡେ ଯାଉଛି ବୁଝୁଛୁ ବଡ ବୋଉ?
ଯାହା କହୁଛ ଠିକ।
ନାଇଁ ନାଇଁ, ବୁଝୁଛୁ?
ହଁ।
ତାରକାସୁର,
କହୁଛି ବଡ ବୋଉ।
ଆରେ ତାରକାସୁରକୁ ପୁଣି କିଏ ଡର ଦେଖେଇବ? ଦେବତା ମାନଙ୍କୁ ଛେଦି ଛତ୍ର କରିସାରିଲାନି। ତମେ କାହାକୁ କହୁଛ ଆମେ ଧରି ସାରିଲୁଣି। କେଶରୀ ଆଗରେ ମୃଗ ଡେଉଁଛି ଯୋଉ କହିଲ, କାହାକୁ କିଏ କହୁଛି ଆମେ ଜାଣି ସାରିଲୁଣୁ।
ର ଗୋଟାଏ ପଦ, ର ର ର ର ବିଷ୍ଣୁ ରଥ ହାତ ପାଇଲେ ଯେମତରେ ପାଇଲେ ଯେମତରେ ପାଇଲେ ନିଶତ ହୁଅଇ କୁଣ୍ଡଳୀ।
ଭାଇ କହୁଛ ଇଆଡ଼େ।
ବାଣ ଫୁଟେଇ କହିଛି।
ଆସ ପ୍ରିୟତମା କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ, ଗୋଟି ଚାଳନା କରିବା।
ଗାଦିରେ ମାପିବା। ଜିତିଲେ ବସିବୁ କୋଳ, ହାରିଲେ ରହିବୁ ତଳ। ଜିତିଲେ ବସିବୁ କୋଳ, ହାରିଲେ ବସିବୁ ତଳ। ଆଉ 18 ଦାନ ପଡ଼ିଲେ, 18 ଦାନ। ପ୍ରିୟତମା ଗଲା କୋଳରେ ପୁଅ ଧରିବାରେ। ସ୍ୟତ ଜର୍ଜରିତ ରେତ ବିସ୍ଖଳିତ ହେଲା ନାରୀ ଗର୍ଭ ଗତେ। ବୃହତ ଭାନୁ ଭାନୁ ଭାନୁ
ଆଜ୍ଞା ଗୁଆ ଦିଅ।
ଯେମିତି ଛିଡ଼ିବ ମୁଣ୍ଡ ମାନେ ସେଇ ଜାଗା ଠିକ ସେଇଠି ଛିଡ଼ିବ।
ପୁରା ଚୋପ ଛାଡ଼ିକି ଲମ୍ବା ଗୁଆ ଦିଅ।
ଆସିବ। ଛାତ୍ର ଶିକ୍ଷା ପାଇଁ ପଡ଼ିବ, ବହୁତ ଶିଖିବାର।
ହଉ ହଉ।
ଚାଲ।
ବୃହତ ଭାନୁ ଭାନୁ ଭାନୁ।
ତିନି ଜଣ ଭାନୁ।
ଆଜ୍ଞା, ବୃହତ ଭାନୁ କହିଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ କିରଣ।
କିରଣ।
ଇଏ ବନର ଶୋଭାଟା ଏମିତି ହେଇଛି ଯେଉଁଠି ଅଗ୍ନି ଏବଂ ସୂର୍ଯ୍ୟଙ୍କର କିରଣ ପଡୁନାହିଁ।
କେମିତି?
ତାତ୍ପର୍ଯ୍ୟ ନା ବୃତ୍ତ ତମାଳ ମାଳ ମାଳତୀ ଲତା
ଜହି।
ମାଳତୀ ଲତା ଗୁଡ଼ିକ ଚକ୍ରାକାରରେ ଏମିତି ଉଡେ ହେଇକି ଗଛ ମାନଙ୍କରେ ରହିଛନ୍ତି ଯେ ପୃଥିବୀକୁ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରୁନାହିଁ।
ଅଗ୍ନିର ତାପ କାହିଁକି ନାହିଁ? ସୂର୍ଯ୍ୟଙ୍କର ସିନା କିରଣ ନାହିଁ, ଛାୟାବୃତ ହେଇଯାଇଛି, ହେଲେ ଅଗ୍ନି
ହଁ। କହିଲା ବହଳି ନିର୍ଝର ଝର ଝର ବିରତ। କଲା ବହଇ ନିର୍ଝର ଝର ଝର ବିରତ।
ଝର ବିରତ।
ଏ ବନ ମଧ୍ୟରେ ନିର୍ଝର କହିଲେ ନଈ, ନଦୀ ଅବିରତ ଭାବରେ ବହୁଥିବାରୁ ଇଏ ଅରଣ୍ୟ ମଧ୍ୟରେ ଅଗ୍ନିର ତାପ କାହାକୁ ବାଧା ଦିଏ ନା।
ବହି ଚାଲିଛି।
ଆଉ ଗୋଟିଏ ବନ ବର୍ଣ୍ଣନା ଦେବି, ତାପରେ ପୁଣି ଲାଇନରେ ଯିବା। ଟିକିଏ ଲାଇନ ବିଚ୍ୟୁତ ହବ, ତାପରେ ପୁଣି ଲାଇନ ଯିବ। ପାଲା ସେଇ ଦଶ ଧର୍ମ ଲକ୍ଷଣ। ପାଲା କରୁଛ, ଇଆଡୁ ସିଆଡୁ କୁଆଡୁ କରୁଛ, କିଛି ଜଣା ପଡୁନି। କହିଲା ନିବିଡ଼ ନିରନ୍ଧ୍ର ତରୁବ୍ରତ ଦିଏ।